ଏ ଫଳ ସକାଶେ କେତେ କେତେ ମହାରଥୀ ପ୍ରାଣ ହରାଇଛନ୍ତି। କଣ ହେଇଛି ଜାଣିଛୁ? ଆରେ କେଉଁ ଫଳ ଲାଗି ମଲା ଦଶାଶିର ମହଲରେ ଇନ୍ଦ୍ର ରଶ୍ମି, କେଉଁ ଫଳ ଲାଗି ମଲା ଦଶାଶିର ମହଲରେ ଇନ୍ଦ୍ର ରଶ୍ମି। ନିର୍ଲଜ୍ଜ ନାରୀ, ଏଣୁ ଏ ଫଳ ଧରି ଏ ସ୍ଥାନରୁ ଅତି ଶୀଘ୍ର ପରିତ୍ୟାଗ କର। ହଁ, କିଏ ବା ଇଏ ଭାଇଆ? ସିଏ ତ ଯିବି ବୋଲି କହୁଛି। ହଁ, କିଏ ମନା କରୁଛି? ଇଏ ବୋଇଲେ, ସିଏ ବୋଇଲେ, କିଏ? ନୀଳକ୍ଷଣୀ, ଏ ଫଳ ସକାଶେ ଆହୁରି କଣ ଘଟିଛି ଜାଣିଛୁ? କଣ? ଆରେ ଯେଉଁ ଫଳ ଲାଗି ମଲା ମହିଷାସୁର ବ୍ରହ୍ମାଙ୍କ ନାରାୟଣ ମଲା ବୀର, ଯେଉଁ ଫଳ ଲାଗି ମଲା ମହିଷାସୁର ବ୍ରହ୍ମାଙ୍କ ଲାଗି ମଲା ବୀର।
କଣ କୁଆଡେ ମୁଣ୍ଡ ଫଟେଇ ଦେବୁ? ସତରେ ବାୟାକୁ ନେଇକି ଟ୍ରାଏ କାଳେ ବାଡ଼େଇ ଦବ।
କଣଟା
କି ରେ, ରକ୍ତ ବାହାରି ପଡିବ।
ଭାଇ? ବାୟାକୁ ନେଇକି ଫୋଡ଼ି ଦେଲେ ମୁଣ୍ଡ ମୋର କଣ ଗଲା? ଏ ଭାଇଆ, ବାପ ଧନ, ଭଲ ଅଛୁ? କହିଲି ଭଲ ଅଛୁ। ଏଇଟା କି ଅଣ୍ଡା ରଖେ ବେକାର କଥା ୟାର। ଆଉ ଭାଉଜ ଭଲ? ଆରେ ମୂର୍ଖ, ଏ ଫଳ ସକାଶେ ଆହୁରି କେତେ କେତେ ଜ୍ୟୋତି ମାନଙ୍କର ଜ୍ୟୋତିଷ କେତେ ନଷ୍ଟ ତମେ ଜାଣିଛ? ଜାଣିନା? ଆରେ ଏ ଫଳ ଶତ୍ରୁଙ୍କ ଜ୍ୟୋତି, ଏ ଫଳ ଲାଗି ଶତ୍ରୁଙ୍କ ଜ୍ୟୋତି ଆମର ଗଲ ପହଞ୍ଚି ମତେ ବଳାନା ବଳାନା ରେ, ଚାରୁ ହାସିରି ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଦ୍ୱାରରକ୍ଷକ।
ଆଜ୍ଞା, ବାୟା କହିଲେ ହବନି। ହଁ।
ଉଶ୍ୱାସ ଲାଗିଲା ବୋଲେ ମାଡ଼ ଖାଇଲୁ ବୋଲି ରେ।
ଆଜ୍ଞା, ପ୍ରକାଶ
ଦୂତବର।
ଆଜ୍ଞା।
ସୋମବଂଶରେ ବୁଝେ ହୋଇଅଛି ଜାତ।
ସର୍ବସ୍ୱରକୁ ଯେ ହୋଇଅଛି ଜାତ।
କିନ୍ତୁ ଅଭିମାନରେ
ଆଚ୍ଛା।
ଧର୍ମକୁ ନା ଲଙ୍ଘୁ ଆମ୍ଭେ ସତ୍ୟକୁ ହିଁ ଲଙ୍ଘୁ।
ସତ୍ୟକୁ ହିଁ ଲଙ୍ଘୁ।
ପାର୍ଶ୍ୱ ରେଖା ପ୍ରାୟ ବଚନ ଯୋଗୁ।
ଆଜ୍ଞା।
ଦୂତବର, ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗିବାର ଦେଖିଲୁ।
ଏ ଶୃଙ୍ଗାର ମାନେ ରମଣ, ଆଉ ତୁ ଶୃଙ୍ଗିବାର
ଶୃଙ୍ଗାର ରମଣ
ଶୁଣିରେ
ଶୃଙ୍ଗାର।
ମୋର ହଉନି।
ତୋର ହଉନି ବୋଲେ କଣ ର।
ଗିରିର।
ହଁ।
ସୁଖ ଭୋଗ ଛାଡ଼ି ମୁଁ ବନବାସ ଗଲି।
ଆଚ୍ଛା।
ସେହି ବନସ୍ତ ମଧ୍ୟରେ ଏହିପରି କେଉଁ କେଉଁ ଫଳ ଭକ୍ଷଣ କରିଅଛି ଯେ ମାହେଶ୍ୱରୀ ଯେଉଁ ଫଳ ଆଣିଛନ୍ତି ମୋତେ କଦାପି ଆବଶ୍ୟକ ନୁହଁ।
ହଁ। ସତ କଥା।
ଏହାକୁ ଏ ସ୍ଥାନରୁ ଅତି ଶୀଘ୍ର ବିଦାୟ କରାଯିବ।
ତମେ କୋଉଠୁ ଆସିଛ? ତମକୁ କେତେ ବୁଝେଇବି ଆଜ୍ଞା?
ଏଇ।
ଏଇଟା ଗଛର ଫଳ ଆଜ୍ଞା। ତମେ ବନରେ ବୁଲିଛ।
ହଁ।
12 ବର୍ଷ କାଳ ବନରେ ବୁଲିଛ।
ହଁ।
ହେଲେ ବଣ ମଧ୍ୟରେ ଗୋଟେ ଫଳ ଦେଖିଛ କି?
ହେଲେ ମାମୁଁ, 12 ବର୍ଷ ବନରେ ବୁଲିକି ସବୁ ଫଳ ଇଏ ଖାଇଛି।
ହଁ। ଆଉ
ସବୁ ପ୍ରକାର ଫଳ ଖାଇଛି।
ଖାଇଛ?
ହଁ।
ସବୁ ପ୍ରକାର?
ସବୁ ପ୍ରକାର।
ଟିକେ କରିବା ପରୀକ୍ଷା।
କାଇଁ ପଚାରି?
ପଚାରି।
ହଁ।
ଖାଇଛ?
ହଁ।
ଏ ଯୋଉ ଚିପା ଫଳ ଇଏ ଖାଇ, ଚିପା ଫଳ।
କି ଫଳ?
ଚିପା ଫଳ।
ଚିପା ଫଳ। ଚିପା ଫଳ।
ହଁ ରେ, ଚିପା ଫଳ ରେ।
ଅଏ ବାବୁ, ଚିପା ଫଳ ତ ଚିପି ଚଣା କିରେ?
ହଁ, ବାଟ ଭୁଇ ଚଣା।
ଚଣା ପୁରା ଭୁଇ ଚଣା ଭଳି କୋଉ
ମତେ କହିବାର ଆଉନି।
କହିବାର ଆଉନି। ମାରିଲେ କୋଉ ଧରି।
ଆଉ ମନ୍ଥା ଫଳ ଖାଇଛ? ମନ୍ଥା ଫଳ।
ଏଇଟା ତ କଣ ଗୋଟେ ଥିବ, ସେଥିପାଇଁ ତୁ କହିଲୁ, ନହେଲେ କହିପଡିବୁ। ମନ୍ଥା ଫଳ ବୁଝିପାର?
ଆଜ୍ଞା।
ମନ୍ଥା ଫଳ ମାନେ କଣ?
ତୁ ତ କଣ ପଚାରୁଛୁ? ଭାଇ ପଚାର। ସେତେବେଳେ କହିଲା ସେ ଭୁଇ ଚଣା ରହିଲି କି, ଏବେ କୋଉ ମନ୍ଥା ଫଳ କୋଉଟା?
କଣ ଜାଣିଛ କି? ଲେମ୍ବୁ କିରେ?
ଏଠି ଇଏ କହିଦେଲା, ଏଠି ଇଏ।
ଜାଣିଛି। ଚଣ୍ଡାଳ କହିଲା ଲେମ୍ବୁ ତ ବୋଲି
ହଁ, ଖାଇଛୁ, ଖାଇଛୁ, ଖାଇଛୁ।
କହିଲା ମନ୍ଥା ଫଳ।
ଆଉ ମନ୍ଥିବୁ ମନ୍ଥିବୁ ଯେତେବେଳେ କଣ।
ଆରେ ଡାଇରେକ୍ଟ କହିବୁ ଆଜ୍ଞା ଲେମ୍ବୁ ଖାଇଛନ୍ତି କି, ହବନି?
ମତେ କହିବାର ଆଉନି।
କାଇ ଲେମ୍ବୁ ବୋଲୁ?
ଆଉ ତଳ ଫଳ ଖାଇଛୁ?
ତଳ ଫଳ।
ତତେ ଝର କରୁଛି, ଖାଇଟା ରଖିଦେ, ତ ଗୋଟେ ଝଟିଟା ରଖିଦେ।
କି ଫଳ?
ତଳ ଫଳ।
ତଳ ଫଳ ବୋଲେ କଣ ରେ ଭାଇ?
ବେଲେ ଜାଣିନୁ?
କଣ?
ସାରୁ, ଖମ୍ବାଳୁ, ଗାଜର, ମୂଳା।
ବୋଇଲେ ଯୋଉଟା ମାଟି ତଳେ।